ମହାଭାରତ ର ଏକି ବିଚିତ୍ର ଲୀଳା, ବାପାର ମାଂସକୁ
ହଁ। ମାଂସ।
ପୁଣି ପୁଅ ଖାଇଲା।
ଦେଖ ତ।
ପୁଅ ଖାଇଲା। ଆମର ଦାଦା 100 ଟଙ୍କା ପ୍ରଦାନ କରିଛନ୍।
ହଁ।
ଆର୍ ଇ କଥା ପଚରେଇଛନ୍।
ହୟ ଗୋ।
ତ କେନ୍ତା ଭାବରେ କେନ୍ ବାପାର ମାଂସକେ ପୁଅ ଖାଇଥିଲା, ସେଟା ବି ମହାଭାରତର କଥା।
ହଁ ହଁ।
ବୁଝି।
କହ ଗୋ, ସେ କଥା ବୁଝେଇ କରି।
ହେଇଥିବାରେ ବେଡ଼ି ସେ ଗୁଦୁକୁଡୁ।
ନାଇଁ ନାଇଁ। ହେ ଶୁଣ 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 ଦେଇ ମନ କର ଶ୍ରବଣ।
ହଁ ହଁ।
ଶୁଣ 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 ଦେଇ ମନ, ଶୁଣ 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 ଦେଇ ମନ କର ଶ୍ରବଣ। ଶୁଣ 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 ଦେଇ ମନ। ଦ୍ୱାପର ଯୁଗରେ ଜାଣ
ହେ ହେ।
ହସ୍ତିନାପୁର ରାଜନ
ହଁ ହଁ।
ଶିକାର ନିମନ୍ତେ ଆହା ଗଲେ ଦେଖ ଘୋର ବନ।
ହେ ହେ।
ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ସାଧୁ ଜନ, ଶୁଣ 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 ଦେଇ ମନ। ଏ ପିଲା, ଦ୍ୱାପର ଯୁଗରେ ହସ୍ତିନାର ରାଜା ହଉଛନ୍ ପଣ୍ଡୁ ରାଜା।
ହଁ ହଁ।
ତ ପଣ୍ଡୁ ରାଜାଙ୍କର ଦୁଇଟା ପତ୍ନୀ, ଜଣେ ହଉଛନ୍ ମାଦ୍ରୀ,
ହୟ ଗୋ। ହଁ।
ମାଦ୍ରୀ ଆଉ ଜଣେ ହଉଛନ୍ କୁନ୍ତୀ।
ହୟ ହୟ।
ତ ତାଙ୍କର ପଣ୍ଡୁ ରାଜାଙ୍କର ଦୁଇଟା ସ୍ତ୍ରୀ ମାଦ୍ରୀ ଏବଂ କୁନ୍ତୀ।
ହଁ ହଁ।
ତ ରାଜାମାନଙ୍କର ଗୋଟେ କର୍ତ୍ତବ୍ୟ ଥିସି ବଣକୁ ଶିକାର କରିବା ପାଇଁ। ତ ପଣ୍ଡୁ ରାଜା ଠିକ ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍।
ହଁ।
ଖୋଜୁ ଖୋଜୁ ଅରଣ୍ୟରେ ତାଙ୍କୁ ଅନେକ ଦିନ ବିତିଗଲା, ହେଲେ ତାଙ୍କୁ ଶିକାରଟା ନେଇ ମିଳୁଥାଏ।
ହୟ ଗୋ। ନେଇ ମିଳୁଥାଏ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା ଗୋ?
ଆଗ ସେହି ସମୟରେ ଜାଣ ମୃଗ ଯେ ମୃଗୁଣୀ ପୁଣ ସେହି ସମୟରେ ଜାଣ ମୃଗ ଯେ ମୃଗୁଣୀ ପୁଣ ରତି ଶୃଙ୍ଗାର କରିଲେ ଶୁଣ ଆହେ ସାଧୁ ଜନ।
ହେ ହେ।
ଶରବିଦ୍ଧ କଲେ ଦେଖ ଜାଣ ହେ ସୁବ୍ୟଜନ, ଶୁଣ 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 ଦେଇ ମନ। ନନିଲ, ତ ଯେତେବେଳେ ପଣ୍ଡୁ ରାଜା ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍,
ଓ।
ବୋଲେ।
ସେଇ ସମୟରେ ଶିକାର ନେ ମିଳୁଥାଇ।
ହଁ।
ତ ଗୋଟେ ମୃଗ ଏବଂ ମୃଗୁଣୀ ରତି ଶୃଙ୍ଗାର କରୁଥିଲେ।
ହଁ ହଁ।
ତ ପଣ୍ଡୁ ରାଜା ଦେଖିଲେ ଯେ ମୃଗ ଏବଂ ମୃଗୁଣୀ ରତି ଶୃଙ୍ଗାର କରୁଛନ୍, ଏଇଟା ଏକା ମୋର ଶିକାର ବୋଲିକରି ଯେତେବେଳେ ତାଙ୍କର ଶରରେ ମାରି ଦେଇଛନ୍, ମୃଗ ଏବଂ ମୃଗୁଣୀ ଏକା ପାରେକେ ତାଙ୍କର ଜୀବନ ଚାଲି ଯାଉଛି।
ହୟ ଗୋ। ହଁ ହଁ। ଆଚ୍ଛା। ହଁ। ଚାଲି ଯାଉଛି।
ତ ଚାଲିଯିବା ସମୟରେ ମୃଗ ଅଭିଶାପ ଦେଲା ରାଜା ପଣ୍ଡୁକୁ।
କାଣା ଗୋ?
ଆମେ ତ ନିର୍ଜୀବ, ଆମେ ତ ଗୋଟେ ନିରୀହ ଜୀବ, ଆମେ କଥା କହିବାର ଶକ୍ତି ବି ଭଗବାନ ଆମକୁ ନେଇ ଦେବାର।
ହଁ। ହଇ। ନେଇ ଦେବାର।
କିନ୍ତୁ ଆଜି ଆମେ ରତି ଶୃଙ୍ଗାର କଲା ସମୟରେ ଯେତେବେଳେ ଆମକୁ ତମେ ବଧ କରିଛ, ମୁଇଁ ତତେ ଅଭିଶାପ୍ୟ ଦଉଛେ ରାଜା,
ହଁ। ହଇ ହଇ। ହଁ।
ଯଦି ତୋର ସ୍ତ୍ରୀ ସଙ୍ଗେ ଯଦି ରତି ଶୃଙ୍ଗାର କରିବୁ, ତୋର ମୂର୍ଦ୍ଦନା ଫାଟି କରି ତୋର ମୃତ୍ୟୁ ହେବ।
ଆଚ୍ଛା। ହଁ ହଁ।
ତେଣୁ କରି କରି ରାଜା ପଣ୍ଡୁ ରାଜା ଦୁଇଟା ସ୍ତ୍ରୀ ଥିଲେ ମଧ୍ୟ କୁନ୍ତି ଦେବୀ ସଙ୍ଗେ କେବେ ବି ରତି ଶୃଙ୍ଗାର ନେଇ କରେ, କି ମାଦ୍ରୀ ସଙ୍ଗେ ବି ରତି ଶୃଙ୍ଗାର ନେଇ କରେ।
ନେଇ କରୁଥାଇ ଗୋ। ହଁ ହଁ।
ଦିନେକର ଘଟଣା କାଣା ହେଲା ଜାଣିଛ?
କାଣା ହେଲା ଗୋ?
ଯେତେବେଳେ ମାଦ୍ରୀ ଦେବୀ ତାଙ୍କ ରୂପ ଯୌବନ ଧରିକି ରାଜାଙ୍କର ପାଶକେ ଆସିଲେ, ସେଇ ସମୟରେ ସହି ନେଇ ପାରିଲେ ପଣ୍ଡୁ ରାଜା।
ହଁ। ଆଚ୍ଛା। ହଁ ହଁ ହଁ।
କେତେ ଦିନ ମୁଁ ଏନ୍ତା ରତି ଶୃଙ୍ଗାର ନେଇ କରି କରି ରହିପାରିବି ବୋଇଲେ, ଆଉ ସେଦିନ ମାଦ୍ରୀ ସଙ୍ଗେ ରତି ଶୃଙ୍ଗାର କରିଥିଲେ ବୋଲିକରି ତାଙ୍କର ମୂର୍ଦ୍ଦନା ଫାଟିକରି ପଣ୍ଡୁ ରାଜା ମୃତ୍ୟୁବରଣ କରିଥିଲେ।
ହଁ
ଆଉ ମାଦ୍ରୀଙ୍କର ଗର୍ଭରୁ ସହଦେବ ଜନ୍ମ ହେଇଥିଲେ।
ହଁ ହଁ।
ଆଉ କୁନ୍ତୀଙ୍କର ହଉଛି ପାଞ୍ଚଟା ପୁଅ, ସେମାନେ କେବେ ବି ପଣ୍ଡୁଙ୍କର ବ୍ରହ୍ମରୁ ଜନ୍ମ ନେଇଥିଲେ।
ପାଞ୍ଚଟା ପୁଅ। ହଁ ହଁ।
ଧର୍ମ ଠାରୁ ଜନ୍ମ ହେଇଥିଲେ ଯୁଧିଷ୍ଠିର, ପବନ ଠାରୁ ଜନ୍ମ ହେଇଥିଲେ ଭୀମ, ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ ଅର୍ଜୁନ।
ହଇ ଗୋ। ହଁ ହଁ। ହଇ ଗୋ।
ଏନ୍ତା କରି ପାଞ୍ଚଟା ବାପାର ପାଞ୍ଚଟା ପୁଅ ଥିଲେ।
ହଁ ହଁ।
ଆଉ ନିଜର ବ୍ରହ୍ମର ପୁଅ ଥିଲେ ସହଦେବ। ତ ଯେତେବେଳେ ବାପାଙ୍କର ମୃତ୍ୟୁ ହେଇଗଲା, ପଞ୍ଚ ପାଣ୍ଡବ ମିଶିକରି ସମସ୍ତେ କାନ୍ଦୁଥିଲେ।
ହଁ ହଁ। ହଇ। ହଁ ହଁ।
ସେଇ ସମୟରେ ପୁଅ ସହଦେବଙ୍କୁ ଗୋଟେ କଥା କହିଥିଲେ କିଏ? ପଣ୍ଡୁ ରାଜା।
କାଇଁ ବୋଲି କହିଲେ ଗୋ?
ଯଦି ନିଜର ପୁଅ ଥାଇକରି ଯଦି ବାପାକେ ଯଦି ସତ୍କାର କାମ ନେଇ କଲା, ଯଦି ମୁଖାଗ୍ନି ନେଇ ଦେବା ବୋଲେ ବାପା ପୁଅ ପାଇକରି କାଇଁ ଲାଭ?
ହଁ। ହଇ ଗୋ। କାଇଁ ଲାଭ?
ତ କିଏ ତ ପଣ୍ଡୁ ରାଜାକୁ ତାଙ୍କର ବ୍ରହ୍ମରୁ ଜନ୍ମ ନେଇଥିଲେ, କେବଳ ସହଦେବ ଜନ୍ମ ହେଇଥିଲେ।
ହଁ ହଁ।
ତ ସେଇ ସମୟରେ ଗୋଟେ ଚାଟିଟା, ଚାଟି ବୋଲେ ଆମର ଭାଷାରେ ଚାଟି କହେସନ୍, ଏନ୍ତା ଯେନ୍ତା ରଙ୍ଗସିଆର ତଲେ ଚାଟ।
ହଇ ଗୋ।
ହଁ, ତ ପଣ୍ଡୁ ରାଜାଙ୍କର ମାଂସକେ ଠୁଲା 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 କରି କରି ସେ ଢୁଲେ ଢୁଲେ ନେଇଯାଉଥିଲେ।
ହଁ ହଁ।
ସେଇ
ସେ କଲିଆ ଭମରି ଥିବା ଗୋ ପାଞ୍ଚ ଗିୟର ବାଲା।
ତ ସହଦେବ ଦେଖି ପାଇଲେ ଏଇଟା ତ ମୋର ବାପାର ମାଂସ ବୋଇଲେ, ଆଉ ସେ ମାଂସକେ ଟପ୍ କରି ବେଟି କରି ଖାଇଦେଲେ।
ହଇ। ହଁ ହଁ। ଖାଇଦେଲେ।
ତେଣୁ କରି କରି ସହଦେବ କୋଟି କନ୍ଦର୍ପ ସୁନ୍ଦର ଦିଶୁଥିଲେ, ତାଙ୍କର ବାପାଙ୍କର ମାଂସ ଖାଇଥିଲେ ବୋଲି।
ହଁ ହଁ। ହଏ ହଏ।
ଆଉ ଅତି ବୁଦ୍ଧିବନ୍ତ ମଧ୍ୟ ହେଇଥିଲେ, ମହା ଗୁଣବନ୍ତ ମଧ୍ୟ ଥିଲେ।
ହଁ।
ଆଉ ତାଙ୍କର ନିଜର ବ୍ରହ୍ମରୁ ହିଁ ସହଦେବ ଜନ୍ମ ହେଇଥିଲେ।
ଥିଲେ ଗୋ। ହଁ ହଁ।
ମହାଭାରତର ଏକି ବିଚିତ୍ର ଲୀଳା, ବାପର ମାଂସକୁ ପୁଅ ଖାଇଲା ବୋଇଲେ ମହାଭାରତରେ ପ୍ରମାଣ ଦେଲେ କବି, ବାପର ମାଂସକୁ ସହଦେବ ହିଁ ଖାଇଥିଲେ।
ଲୀଳା। ଖାଇଲା। ହଁ। ହଁ ହଁ।
ଏହି ପରି ଜାଣ ଜନ ପୁରାଣର ଏ ବିଧାନ, ଏହି ପରି ଜାଣ ଜନ ପୁରାଣର ଏ ବିଧାନ, ମହାଭାରତରେ ଅଛି ଜାଣ ହେ ସୁଜ୍ଞଜନ, ଶୁଣ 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 ଦେଇ ମନ। ନନିଲ, ଏଇଟା ସିନା ପଣ୍ଡୁଙ୍କର ଗର୍ଭରୁ ସହଦେବ ଜନ୍ମ ହେଇଥିଲେ।
ଓ। ହଁ ହଁ।
ଗୋ ହେ ମୋର ମା ଗୋ, ଇ ମୋର ମା ଗୋ, ଇ ମୋର ମା।
ମହିଷାମର୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ, ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାକେ ଧରି ମାଗୋ, ତୋର ନାକେ ଧରି ମାଗୋ, ତତେ କରେ ଦଇନି। ତୋର ନାକେ ଧରି ମାଗୋ, ତତେ କରେ ଦଇନି। ହୋ ବ୍ରହ୍ମାଙ୍କଠୁ ପାଇବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ହୋ ସୁରାପାନ କରି ମାଗୋ ନୀଲୋ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହେ ଗୋ ଜଗତର ଜନନୀ ମାଗୋ ମହିଷାମର୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ, ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାକେ ଧରି ମାଗୋ, ତୋର ନାକେ ଧରି ମାଗୋ, ତତେ କରେ ଦଇନି। ତୋର ନାକେ ଧରି ମାଗୋ, ତତେ କରେ ଦଇନି।
କୋଚିନ ଗୋଟେ ଦେଲେ।
ଭାବ ସିଂ ମାଝୀ।
ପିଲ ବାବା।
କାଣା କହିଲ?
ପିଲ ବାବା। ଆମର ବି ପିଲ ବାବା। ହଁ ଆଜ୍ଞା।
ଯେ କାଣା କହିଲ ବୁଝି ନାଇଁ ପାଇଲି।
ହଁ, କାଁ ବୋଲୁଛନ୍ ଆଜ୍ଞା?
ଏ ଭାକ୍ସିନ ବାପା।
କିଏ ଖାଇଲା?
ଓହୋ।
ହଁ ହୟ, ଏକ ଏକି ଭାରତ।
ହଁ ମା, କହ ଗୋ। କହିଦେ ମୁଗ ଦାଦା।
ଏକି ଭାରତର ଲୀଳା ବାପାର ମାଂସକୁ କିଏ ଖାଏ?
ଏ ବୁଢା।
ଝୁକେଗା ନେଇ ପୁଷ୍ପା।
ଏ ପିଲା
ହଁ।
ଓ ମା,
ଦେଖ, ତମେ କହିଲ ଯେ ମା ଶୁଣିବେ ବୋଇଲେ ମା କେ ଡାକି ଡାକି ଥକି ଗଲି।
ଥକି ଗଲ।
ମା ତ ମୋର ଡାକି ନାଇଁ ଶୁଣିଲି।
ହଁ ହଁ।
ମା ସଙ୍ଗେ ବାପା ରହେସନ୍।
ହଏ ହଏ।
ଯଦି ମା କେ ଯଦି ଆମେ ଜଣେକେ ଡାକମା ବୋଇଲେ ବାପାର ମନ ଦୁଃଖ ହେବା।
ହଁ। ହଏ ଗୋ।
ହେବା ହେବା।
ମା ସିନା ନାଇଁ ଶୁଣିଲି, ବାପା କେ କାହିଁ ଡାକି ଦେଖମା। ବାପା ଶୁନବେ ତ?
ହଁ, ବାପା କେ
ଶୁନବେ ଗୋ।
ଶୁନବେ ଲବନି।
ହଁ।
ବାପା ଗ୍ୟାରେଣ୍ଟି ଶୁନବେ ଗୋ।
ଶୁନବେ ଗୋ।
ହେ ଆସ ହେ
ହଏ।
କହ୍ନେଇ, ନ କର ବିମନ।
ହଁ ହଁ।
ଏ ବନି ତୁମ ପାଇଁ ନ ବୁଝାଇ ମୋର ବୁଝା ମନ। ହେ ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ। ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଏ ଜଗତର ନାଥ ତୁମେ ଦୟାଲୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ।
ବାବା।
ଭଗବାନ ମହାପ୍ରଭୁ କି ତମେ ଏନେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁଣନ୍?
ଇଟା ହଉଛି ବନି କଲି ଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ,
ହୟ ଗୋ।
ଧ୍ୟାନ,
ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା,
ଯଜ୍ଞ, ସେବା,
ସେବା।
ହେଲେ କଲି ଯୁଗେ କେବଳ ନାମ।
ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା ବୋଲିକରି ଭଗବାନଙ୍କୁ ତପସ୍ୟା କଲେ ଭକ୍ତଙ୍କର ପାଶକେ ଭଗବାନ ଆସୁଥିଲେ।
ହଁ ହଁ।
ଆଉଥିଲେ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଥିଲେ ଗୋ।
ଆଚ୍ଛା।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ହଁ ହଁ।
ହେଲେ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ହୟ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଆଉ ଦେବତା ହେଲେ ମଧ୍ୟ ମରଇ।
ହଁ ହଁ। ମରଇ।
ତେଣୁ କରି କରି ସମସ୍ତେ ମାନବ ଜୀବନ କଲିଯୁଗରେ ପାଇଛୁ ମାତ୍ରକେ ସେ ହରିନାମକେ ଗାନ କରି କରି କଲିଯୁଗରୁ ଆମେ ମୁକ୍ତି ପାଇମା।
ପାଇମା ଗୋ।
ଜାନଲୁ ଗୋ ଏ ନନି, ଇ କଲି ଯୁଗେ ତୁଇ ଯଦି ମୁତି ହେବୁ
କାଇଁ ହେଲା ଗୋ?
ହେ ମୁଇଁ ତମକୁ ହେନ୍ତା କହିଲି
ହେବି ରେ ଗାଡ଼ସୁଆ।
କେତି ସେ ବୋଲ
ମୁକ୍ତି ପାଇବ କହିଲି।
ହଁ ହଁ।
ମୁଇଁ ଯେ ଦୁସରା ତି ବୋଲ ଦେଇଥିଲି ନା।
ଗାଡ଼ସୁଆ।
ତେଣୁ କରି କରି ହରିନାମକେ ଟିକେ ଗାନ କରେ।
ହୟ ଗୋ।
ହେ ମନ ଭଜୁଥା ତୁଇ ହରି ନାମରେ,
ହୟ ହୟ।
ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ରାଧେ।
ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ହସକେ ବୋଲୋ।
ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ।
ହସକେ ବୋଲୋ।
ଏ ମନ ଭଜୁତା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ଜାଣିଛି।
ଆଗୋ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର।
ଧାର।
ଆଗ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ତନ୍ୟ। ହଁ ହଁ।
ଇ ଗାଁ ନା କାହିଁ ନା କହିଲ କି ମୁଁ ଭୁଲି ଯାଏସି ଯେ।
ଆମର ଗାଁ ନା ୟା ଦେହ ପାସରି ଗନି ନା ଗୋ।
ମୁଇଁ ବି ଜାଣିଥିନି ଗୋ। କେନା ଗୋ ବଡ଼ମା?
ଯୋଗ।
ଯୋଗ
ଯୋଗୀ ମୁଣ୍ଡା।
ଇଟା ଯୋଗ ହଟା ନୁହେଁ ସେ।
ଆମର ଗାଁ
ଆଜି ଇ ଗାଁକେ ତୁମେ ନାଇଁ ନାଇଁ ନାଇଁ, ଇ ଗାଁକେ ଆଜି ତୁମେ ବୃନ୍ଦାବନ ବୋଲିକରି କହ।
ଘଣ୍ଟା ଯୋଗ ବଲମୁ। कैसे बोलो?
କାଣା ହସ?
ହଡ଼କା ଆହା ହା ହା କରୁଛି।
ଓଏ ରେ ବେଡ଼ି, ଆମର ଗାଁ କେ ଆମର ଦାଦି ପୁରୁଷ କେବନ କେବନ ଆମର ଗାଁ କେ ଯୋଗ ଭଟା ନା ଦିଆ ହେଇছে।
ହଁ ତ।
ଯୋଗ ଭଟା ଗୋ ମାର ଯାହାକେ ଦେସୁ ଆମେ ପୁରା ଫୁଲାଲା ଅଟା ଚୋବଲି ଚୋବଲି ଖାଇବା।
ହଁ ଗୋ ପିଲା, ତମେ
ବୋଇଲେ ଲେଖିଦେବାକେ ତ କିଛି ବି ନେଇ, ମଗର କି ଯଦି ଗାଁ ବଦଲାବ ବେଲେ କେ ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା, ଜମି ପଟା ବଦଲବା, କେତେ ଜିନିଷ।
ହଁ। ହଁ ହଁ।
ହେତେ ଜିନିଷ କାହିଁ ଯେ ବଦଲତ? ନାଇଁ, ମୁଇଁ ତମକୁ ହେତେ ହେତେ ଜିନିଷ ବଦଲ ବୋଲିକରି କହିଲି। ଇ ଗାଁକେ ଆମେ ଆଜି ଆସିଛୁ ଏକୋଇଶିଆ ଉପଲକ୍ଷେ।
ହଁ ହଁ।
ଭାଗ୍ୟ ଖରାପ ପଲଟି ଯାଇଥିଲା ନା, ସମୟ କାହାକୁ ଅପେକ୍ଷା କରେ ନାହିଁ।
ପଲଟୁଥିଲା ନା।
ନାହିଁ।
ବର୍ଷା ଯଦି ଆର୍ ଘଣ୍ଟେ ହେଇଥିତା ବେଲେ ଆଜି ପ୍ରୋଗ୍ରାମଟା ନାଇଁ ହେଇଥିତା।
ମୁଇଁ ତ ଗୁଡ଼ା ଅଛେ ତିନି ନା ପୁତା।
ହଇ ଗୋ।
ତ ଆମେ ଯେତେବେଳେ ଗାଁକେ ପହଞ୍ଚନୁ ଏକୋଇଶିଆ ଉପଲକ୍ଷେ
ହଁ।
ଇ ଆମର ଯୋଗ ଭଟାକେ।
ଯୋଗ ଭଟାକୁ ବୋଇଲେ ଆଜି ସକାଳ ପୁଆ ପର୍ଯ୍ୟନ୍ତ ଆଜ୍ଞା ଆମର ବୟୋଜ୍ୟେଷ୍ଠ ଦାଦା ବି ଶାସ୍ତ୍ର କଥା ପଚରେଇଛନ୍, ତାଙ୍କର କଥା ବି କହେ ମୁଁ।
ହଁ, ପଚରେଛ।
ଆର୍ ସକାଳ ପୁଆ ତକ ସବୁ ଆମର ଦଣ୍ଡରେ ଶାସ୍ତ୍ର କଥା ହିଁ ଯିବା।
ହଁ,
ହଁ ହଁ।
ଯେତେ ବେଲ ପର୍ଯ୍ୟନ୍ତ ସକାଳ ପାଇବା ସେତେ ବେଲ ପର୍ଯ୍ୟନ୍ତ ଆମର ଦଣ୍ଡରେ ଶାସ୍ତ୍ର ଚାଲୁଥିବା।
ଆଚ୍ଛା।
ଆଉ ଶାସ୍ତ୍ର ଚାଲୁଥିବା ପର୍ଯ୍ୟନ୍ତ ସକାଳ ପୁଆ ପର୍ଯ୍ୟନ୍ତ ଇ ଗାଁଟା ଯୋଗ ଭଟା ନେଇ କରି ବୃନ୍ଦାବନ ହେଇଥିବା।
ହଁ ହଁ। ହଇ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ,
କାଇଁ ବୋଲି ଗୋ?
क्या बोली?
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ ସେ ଜାଗାକୁ କହନ୍ତି ଗୋଳକ ବୃନ୍ଦାବନ।
ହଁ ହଁ। ବନ।
ବୋଇଲେ ଏଇ ଗାଁକେ ଆଜି ବୃନ୍ଦାବନକୁ ସଙ୍ଗେ ତୁଳନା କରାଯିବ।
ହଁ ହଁ।
ଏ ଯେ ସବୁଦିନ ଲାଗି ହେଇଯିବ ନା ଗୋ ବୋଲୁଥିଲେ ଜାନ ଗୋ।
ସେଥିପାଇଁ ଭାଗବତ ଗୀତାରେ ଜଗନ୍ନାଥ ଦାସ କହିଲେ, ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେଁ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
क्या बोली କହୁଛନ୍?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା ଧବ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ବୋଲ ଶ୍ରୀ ରାଧା କୃଷ୍ଣ କି ତେଣୁ କରି କରି ସମସ୍ତେ ହସି କରି କହ ଆହା।
ଜୟ। ଆହା।
ଏ ବାଣୀ।
ହଁ।
ତେଣୁ କରି କରି ଭାଗବତ ଗୀତାରେ ଜଗନ୍ନାଥ ଦାସ କହିଲେ, ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
କେ ବୋଲି ଗୋ? ହଁ। ତାହେଲେ
ଭାଗବତର